24 ଘଣ୍ଟିଆ ରିମାଣ୍ଡରେ ଗଲେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଝିଆରୀ ପୁତୁରା। ହତ୍ୟାକାଣ୍ଡର ଅଧିକା ତଥ୍ୟ ବାହାର କରିବ ପୋଲିସ। ଆଜି ମାନ୍ୟବର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ 2 ଦିନ ପାଇଁ ଚାରି ଜଣଙ୍କ ରିମାଣ୍ଡ ଆବେଦନ କରିଥିଲା ଗୋପାଳପୁର ଥାନା ପୋଲିସ। ମାନ୍ୟବର କୋର୍ଟ ଗୋଟିଏ ଦିନ ପାଇଁ ରିମାଣ୍ଡ ମଞ୍ଜୁର ହୋଇଥିବା କହିଛନ୍ତି ସରକାରୀ ପିପି ବିଶ୍ୱଜିତ ବରାଳ। ସନ୍ଧ୍ୟାରେ ଜେଲରୁ ସୁଧୀର ପାତ୍ରଙ୍କ ଝିଆରୀ ନିବେଦିତା ଏବଂ ପୁତୁରା ତୃଷାକୁ ନେଇଛି ପୋଲିସ। ଏହା ସହିତ ସୁପାରୀ କିଲର ସୂର୍ଯ୍ୟ ପ୍ରତାପ ସିଂ ଓ କାଳୁଚରଣ ପ୍ରଧାନଙ୍କୁ ନେଇ ସାମ୍ନାସାମ୍ନି ଜେରା କରିବ ପୋଲିସ। ପୂର୍ବରୁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ଏବେ ସୁଧୀରଙ୍କ ଝିଆରୀ ପୁତୁରା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ ପୋଲିସ। ତେବେ ଅତ୍ୟଧିକ ମାଡ଼ ମାରିବା ଏବଂ ଶାରୀରିକ ନିର୍ଯାତନା ଦେବା ଫଳରେ ସୁଧୀରଙ୍କ ଜୀବନ ଯାଇଥିବା ସୂଚନା ଦେଇଛନ୍ତି ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପ୍ତା ଦାସ। ପୁଲିସ ଜେରା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ପଦାକୁ ଆସେ ବୋଲି ରହିଛି ସମସ୍ତଙ୍କ ନଜର। Bureau report, GTV news.
ଏବଂ ହତ୍ୟା ମାମଲା, ସେଥିରେ ଆମ ତଦନ୍ତକାରୀ ଅଧିକାରୀ ରିମାଣ୍ଡରେ ନେବା ପାଇଁ ଚାରି ଜଣଙ୍କୁ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁରଙ୍କ ପାଖରେ ଆବେଦନ କରିଥିଲେ ଏବଂ ସେ 2 ଦିନିଆ ପ୍ରେୟାରରୁ ଗୋଟିଏ ଦିନ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି ମାନ୍ୟବର ଅଦାଲତ ଏବଂ ତାଙ୍କୁ ଆଜି 29/4/2026 ସନ୍ଧ୍ୟା 4ଟାରୁ 30/4/2026 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ସମୟ ସୀମା ଦିଆଯାଇଛି। ଏଥିରେ ସେ ତୁଷାର ପାତ୍ର, ଯିଏକି ସୁଧୀର ପାତ୍ରଙ୍କ ପୁତୁରା, ତାଙ୍କର ଝିଆରୀ ନିବେଦିତା ପାତ୍ର, ତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂ, ଏହି ଚାରିଜଣ ଅଭିଯୁକ୍ତଙ୍କୁ ସେ ନେଇକି ଏହି ମାମଲାରେ ଅଧିକ ପଚରା ଉଚରା କରିବେ।
କେବେ ସାର୍ ଆବେଦନ କରିଥିଲେ?
ଏହି ଆବେଦନ ଆଜି କରାଯାଇଥିଲା ଏବଂ ତାଙ୍କୁ ଆଜି ହିଁ ଅର୍ଡ଼ର ଦିଆଯାଇଛି।
22 ତାରିଖ ସକାଳେ ଖବର ମିଳିଲା କି ଆମକୁ ଫରେନ୍ସିକ୍ ଡିପାର୍ଟମେଣ୍ଟ ଆଜ୍ ପ୍ରଫେସର ମୋତେ ଗୋଟେ ଆସିଲା, ଇନଫର୍ମେସନ ଆସିଲା କି ଗୋଟେ ଟିମ୍ ଧରିକି ଆମକୁ ଯିବାକୁ ପଡ଼ିବ ଗଳିତ ଶବର ଗୋଟେ ଅଟୋପ୍ସି ପାଇଁ, ଯୋଉଟାକି ସୁଧୀର ପାତ୍ରର ବୋଲିକି ଜଣା ପଡ଼ିଛି। ଆମକୁ ରେଡି ହେଇକି ଆମେ ଥିଲୁ। ତାପରେ ସେମାନେ ଗୋଟେ ତାଙ୍କର ଭେହିକଲ ପଠେଇଲେ ଆଣ୍ଡ we all ଆମ ଟିମ୍ ସହିତ ଏଫଏମଟି ଡିପାର୍ଟମେଣ୍ଟରୁ ଆମେ ଗଲୁ। ସେଇଠି ଆମେ ଗାଜଲବାଡ଼ି ଯୋଉ ଜଙ୍ଗଲ, ସେଇ ଏରିଆର ଲେଫ୍ଟ ସାଇଡ୍ ଏନ୍ଏଚ୍ର ଟିକେ 1 କିଲୋମିଟର ପାହାଡ଼ିଆ ଟେରେନ୍ର ଉପରକୁ ଚାଲି ଚାଲିକି ଗଲୁ। ସେଇଠି ଅଲରେଡି ସାଇଣ୍ଟିଫିକ ଅଫିସର ଟିମ୍ ବି ଥିଲେ, ପ୍ଲସ୍ ଆମେ ବି ଯାଇଥିଲୁ ଫରେନ୍ସିକ ମେଡିସିନ ଡିପାର୍ଟମେଣ୍ଟରୁ। ସେଇଠି ଆମେ ଦେଖିଲୁ ଗୋଟେ ଗଳିତ ଶବ ପଡ଼ିଛି, ପୁରା ମ୍ୟାଗଟ୍ସ ପୁରା ଇନଫେଷ୍ଟେସନ ହେଇକି ପୁରା ଟୋଟାଲି, ଆଉ ତାର ବଡିଟା ପ୍ରାୟ 90ରୁ 95% ସ୍କେଲିଟନାଇଜ ହେଇଯାଇଛି। ତାର ବୋନ୍ସ ଗୁଡାକ ସବୁ ବାହାରେ ଏକ୍ସପୋଜ ହେଇକି ଅଛି। ତାକୁ ହାର୍ଡ ଆଣ୍ଡ ବ୍ଲଣ୍ଟ ଟ୍ରମା ତାକୁ ୟୁଜ ହେଇଛି। ତାକୁ ମାନେ ବହୁତ ବ୍ରୁଟାଲି ଆସଲ୍ଟ କରାହେଇଛି।